ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଶ୍ରୀମଦ୍ ଭାଗବତ ମହାପୁରାଣ ଭକ୍ତର ଭାବ ଭାଗବତ ମାଧ୍ୟମରେ ଆମେମାନେ ଶ୍ରବଣ କରୁଛେ। ପୂର୍ବ ପ୍ରସଙ୍ଗରେ ଆମେ ଦେବଦେବ ମହାଦେବଙ୍କ ସହିତ ସତୀଙ୍କ ଚରିତ୍ର ଶ୍ରବଣ କଲେ। ବର୍ତ୍ତମାନ ଆସନ୍ତୁ ଆମେ ଶ୍ରବଣ କରିବା ଧ୍ରୁବ ମହାରାଜଙ୍କର ଚରିତ୍ର। ଧ୍ରୁବ ମହାରାଜ କିଭଳି ଭାବରେ 5 ବର୍ଷ ବୟସରୁ ଭଗବାନଙ୍କର ପ୍ରିୟ ଭକ୍ତ ହୋଇପାରିଥିଲେ ଏବଂ ଭଗବାନଙ୍କର ପ୍ରିୟ ଭକ୍ତ ହୋଇ କିଭଳି ଭାବରେ ସେ ସାରା ଜଗତରେ ଏହି ଶିକ୍ଷା ଦେଇଥିଲେ ଯେ ଭଜନ କରିବା ପାଇଁ କୌଣସି ବୟସର ଆବଶ୍ୟକତା ନାହିଁ। ପ୍ରତ୍ୟେକ ବ୍ୟକ୍ତି ଏହି ଭାବନ୍ତି ଯେ ଭଜନ କରିବା ପାଇଁ ଆମକୁ ବୟସର ଆବଶ୍ୟକ। ବୃଦ୍ଧ ଅବସ୍ଥାରେ ଆମେମାନେ ଭଗବାନଙ୍କର ଭଜନ କରିବା, କିନ୍ତୁ ବର୍ତ୍ତମାନ ଭଜନ କରିବାର ସମୟ ହେଇନି। କିନ୍ତୁ ଏହି ସମସ୍ତକୁ ମନେ ରଖିବା ଆବଶ୍ୟକ, ମନୁଷ୍ୟ ଯେ କେତେବେଳେ ତାର ମୃତ୍ୟୁ ଆସିବ ସେ ଜାଣିନଥାଏ। ଇଏ ମନୁଷ୍ୟ ଶରୀର, ପ୍ରତ୍ୟେକ ପ୍ରାଣୀର ଶରୀର ଅନିଶ୍ଚିତ। ଥରେ ଧର୍ମରାଜ ଯୁଧିଷ୍ଠିର ଦାନ ଦେଇ ଚାଲିଛନ୍ତି, ଦାନ ଦେଇ ଚାଲିଛନ୍ତି। ସେଇ ସମୟରେ ସନ୍ଧ୍ୟା ଉପସ୍ଥିତ ହୋଇ ଆସିଛି ଏବଂ ଏକ ବୃଦ୍ଧ ବ୍ରାହ୍ମଣ ଆସି ଉପସ୍ଥିତ ହେଲେ। ଧର୍ମରାଜ ଯୁଧିଷ୍ଠିର କହିଲେ, ସନ୍ଧ୍ୟା ସମୟ ଉପସ୍ଥିତ ହୋଇଥିବାରୁ ବର୍ତ୍ତମାନ ଆମେ ଦାନ କାର୍ଯ୍ୟ ସ୍ଥଗିତ ରଖୁଛେ, ଆସନ୍ତା ସୂର୍ଯ୍ୟୋଦୟରୁ ଦାନ କାର୍ଯ୍ୟ ଆମେ ପ୍ରାରମ୍ଭ କରିବା। ଭୀମସେନ ନିଜର ବାଦ୍ୟ ଦ୍ୱାରା ଘୋଷଣା କରିଦେଲେ ଯେ ଧର୍ମରାଜ ଯୁଧିଷ୍ଠିର ନିଶ୍ଚିତ କରିଛନ୍ତି ଯେ ଆସନ୍ତାକାଲି ସେ ଦାନ ଦେବେ। ଧର୍ମରାଜ ଭୀମସେନକୁ ଡାକି କହିଲେ, ଭୀମସେନ, ତୁମେ ବାଦ୍ୟଯନ୍ତ୍ର ଦ୍ୱାରା ଉଦ୍ଘୋଷଣା କରିବାର ଅଭିପ୍ରାୟ? ନା ପ୍ରଭୁ, ମୁଁ ଏତିକି ଜାଣିବାକୁ ଚାହେଁ ଯେ ଆପଣ କହିଛନ୍ତି ଆସନ୍ତା ସୂର୍ଯ୍ୟୋଦୟରେ ଦାନ ଦେବେ, ତ କୁହନ୍ତୁ ଆପଣ ଆସନ୍ତା ସୂର୍ଯ୍ୟୋଦୟ ଦେଖିପାରିବେ କି ନାହିଁ, ଇଏ ଆପଣଙ୍କ ହାତରେ ରହିଛି। ଧର୍ମରାଜ କହିଲେ, ପ୍ରକୃତ ସତ୍ୟ, ସେଥିପାଇଁ ଆମେ କେତେ ସମୟ ବଞ୍ଚିବା ଏ ଆମ ହାତରେ ନଥାଏ, ଏ ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ହାତରେ। ତୁରନ୍ତ ସେହି ଦାନ ଗ୍ରହଣକାରୀ ବ୍ୟକ୍ତିକୁ ଦାନ ପ୍ରଦାନ କଲେ। ଜଗତରେ ଏହି ଶିକ୍ଷା ଦେଇଛନ୍ତି ଧର୍ମରାଜ ଯୁଧିଷ୍ଠିର ଯେ ପ୍ରତ୍ୟେକ ବ୍ୟକ୍ତି ତାର ଜୀବନ କେବେ ନିଶ୍ଚିତ ନୁହେଁ। ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଛନ୍ତି, କୌମାର ଆଚରେତ ପ୍ରାଜ୍ଞ, ଅର୍ଥାତ୍ ବିଦ୍ୱାନ ବ୍ୟକ୍ତିମାନେ ସଦା ସର୍ବଦା ଏହି ଧ୍ୟାନ ରଖିବାକୁ ପଡ଼ିବ ଯେ ଆମେ ବାଳକ ସମୟରୁ 5 ବର୍ଷରୁ ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ ହରି ଭଜନ କରିବା ପାଇଁ ପ୍ରବୃତ୍ତ ହେଇଥିଲେ। କିନ୍ତୁ ଆମ୍ଭେ ସମସ୍ତେ ଛୋଟ ବୟସରୁ ଭଗବାନଙ୍କର ଭଜନ ରାସ୍ତାରେ ଆମକୁ ପ୍ରବେଶ କରିବାକୁ ପଡ଼ିବ। କାହିଁକି ନା ଆମେ ଜାଣିନେ ଯେ ଆମେ କେତେବେଳେ ମରିଯିବା। କିନ୍ତୁ ଘରେ ଆଜିକାଲି ନିଜ ଗୃହ ମଧ୍ୟରେ ଯଦି କେହି ବାଳକ ଗୀତା ଅଧ୍ୟୟନ କରେ, ଭାଗବତ ଅଧ୍ୟୟନ କରେ, ବାପା ମା ମାନେ ତାକୁ ନିଷେଧ କରନ୍ତି, ଏ ବୟସ ହେଇନି ତୁମକୁ ଗୀତା ଭାଗବତ ଅଧ୍ୟୟନ କରିବାର। କିନ୍ତୁ ସତ୍ ମାର୍ଗରେ ଯିବା ପାଇଁ ସେମାନେ ତାକୁ ରୋକନ୍ତି। କିନ୍ତୁ ଅସତ୍ ପଥରେ ଯଦି ଯାଇ ସନ୍ତାନଟି ମଦ୍ୟପାନ କରେ, ଅସତ୍ସଙ୍ଗରେ ପ୍ରବେଶ କରେ, ସେତେବେଳେ ବାପା ମା ମାନେ କିଛି କରିବାର ଆୟତ ନଥାଏ। ଭଜନ କରିବାର ଯଦି ଶିକ୍ଷା ଦେବାକୁ ହୁଏ ଆମକୁ, ଆମ ନିଜ ଗୃହ ଭିତରେ, ନିଜ ପରିବାର ଭିତରେ, ନିଜ ସନ୍ତାନମାନଙ୍କୁ ବାଳୁତ ସମୟରୁ ଆମେ ଶିକ୍ଷା ଦେବା ଆବଶ୍ୟକ। ଆଜି ଧ୍ରୁବ ମହାରାଜ ତାଙ୍କ ଚରିତ୍ର ମାଧ୍ୟମରେ ଆମ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ତାଙ୍କର ମା ସୁନୀତି କିଭଳି ଧ୍ରୁବ ମହାରାଜଙ୍କୁ ଭଜନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଶିକ୍ଷା ଦେଇଛନ୍ତି। ଆଜି ମନୁ ମହାରାଜାଙ୍କର ପୁତ୍ର ଉତ୍ତାନପାଦ ସମ୍ପୂର୍ଣ୍ଣ ଭାରତବର୍ଷର ସମ୍ରାଟ, ସମ୍ପୂର୍ଣ୍ଣ ପୃଥିବୀର ସମ୍ରାଟ। ସେ ହେଉଛନ୍ତି ପ୍ରିୟବ୍ରତୋତ୍ତାନପାଦୋ ଶତରୂପାପତେ ସୁତୌ ବାସୁଦେବସ୍ୟ କଲୟା ରକ୍ଷାୟା ଜଗତ ସ୍ଥିତୋ। ପ୍ରିୟବ୍ରତ ଏବଂ ଉତ୍ତାନପାଦ ଦୋ ଭାଇ। ଉତ୍ତାନପାଦ ରାଜା ଯେତେବେଳେ ରାଜ୍ୟ ଜୟ କରିବାକୁ ଯାଇଛନ୍ତି, ତାଙ୍କ ସହିତ ସୁରୁଚି ନାମକ ଏକ କନ୍ୟା ସହିତ ବିବାହ କରି ରାଜମହଲରେ ପ୍ରବେଶ କଲେ। ରାଜମହଲରେ ଯେତେବେଳେ ପ୍ରବେଶ କଲେ, ତ ତାହା ପୂର୍ବରୁ ସେ ସୁନୀତିଙ୍କ ସହିତ ବିବାହ କରିଥିଲେ, ଯିଏକି ସୁନ୍ଦର ନୀତି ଆଦର୍ଶରେ ଯିଏ ଅନୁପ୍ରାଣିତ, ସୁରୁଚି ଯିଏ ନିଜ ରୁଚି ଏବଂ ନିଜ ଆଦର୍ଶରେ ଅନୁପ୍ରାଣିତ। ସୁନୀତି କ'ଣ ଧର୍ମ ରାସ୍ତାକୁ ଗ୍ରହଣ କରୁଥିଲେ, ସୁରୁଚି ଅଧର୍ମର ରାସ୍ତାକୁ ଗ୍ରହଣ କରୁଥିଲେ। ସୁନୀତିଙ୍କର ପୁତ୍ର ଧ୍ରୁବ ଏବଂ ସୁରୁଚିଙ୍କର ପୁତ୍ର ହେଉଛି ଉତ୍ତମ, ଯେ ତମଗୁଣୀ ସମ୍ପନ୍ନ। ଯେତେବେଳେ ଉତ୍ତାନପାଦ ମହାରାଜ ନିଜ ରାଜମହଲରେ ବସିଛନ୍ତି, ସୁନୀତିଙ୍କର ପୁତ୍ର ଧ୍ରୁବ ମାତା ସୁନୀତିଙ୍କ ପାଖରେ ଖେଳୁଥିଲେ ଏବଂ ମାତାଙ୍କ ଦ୍ୱାରା ପ୍ରତ୍ୟେକ ସାଧୁମାନେ ଯେଉଁଠାରେ ବସି ସତ୍ସଙ୍ଗ କରନ୍ତି, ମାତା ସୁନୀତିଙ୍କ ସାଥିରେ ଯାଆନ୍ତି ଧ୍ରୁବ ମହାରାଜ, ସତ୍ସଙ୍ଗରେ ଉପସ୍ଥିତ ହୁଅନ୍ତି। ମାଙ୍କ ସହିତ ସନ୍ତମାନଙ୍କ ମୁଖରୁ ସତ୍ସଙ୍ଗ ଶ୍ରବଣ କରନ୍ତି, ସନ୍ତମାନଙ୍କ ମୁଖରୁ ଭଗବାନଙ୍କର ଚରିତ୍ର ଶ୍ରବଣ କରନ୍ତି। କାହିଁକିନା ଭଗବାନଙ୍କର ଚରିତ୍ର କୌଣସି ଧନୀ ବ୍ୟକ୍ତିଙ୍କ ମୁଖରୁ ଉଚ୍ଚାରିତ ହେବନି। କୌଣସି ଇଞ୍ଜିନିୟର, ଡକ୍ଟର, ନେତା, ଅଭିନେତା କେହି ମଧ୍ୟ ଭଗବାନଙ୍କର ଚରିତ୍ର କୀର୍ତ୍ତନ କରିବେନି ବା କରିବାର ସେମାନେ ଯୋଗ୍ୟ ନୁହନ୍ତି। ଭଗବାନଙ୍କର ଚରିତ୍ର କେବଳ ସାଧୁଙ୍କର ମୁଖରେ ହିଁ କୀର୍ତ୍ତିତ ହୁଏ। ଯେଉଁମାନେ ଭଗବତ ପରାୟଣ, ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି, ଯେଉଁମାନେ ଭଗବାନଙ୍କର ଭକ୍ତ, ସେଇ ଭକ୍ତ ସଙ୍ଗ କରିବା ପାଇଁ, ସାଧୁମାନଙ୍କର ସଙ୍ଗ କରିବା ପାଇଁ ସଦା ସର୍ବଦା ଧ୍ରୁବ ମାତା ସୁନୀତିଙ୍କ ଦ୍ୱାରା ଯାଆନ୍ତି, ସତ୍ସଙ୍ଗରେ ବସନ୍ତି। ସତ୍ସଙ୍ଗ ଶେଷ ହେଲା ପରେ ସାଧୁମାନେ ସୁନୀତିଙ୍କୁ କହିଲେ ଯେ ତୁମେ ତୁମର ଏଇ ଛୋଟ ବାଳକ ଧ୍ରୁବଟିକୁ ନେଇ ଆସୁଛ ସତ୍ ଶିକ୍ଷା ଦେବା ପାଇଁ, ସତ୍ ଆଚରଣ ଶିକ୍ଷା କରିବା ପାଇଁ, କିନ୍ତୁ ତୁମେ କୁହ ତୁମର କ'ଣ ଆବଶ୍ୟକ, ତୁମେ କି ବର ଚାହୁଁଛ? ସାଧୁମାନେ କହିଲେ ଆମେ ତୁମକୁ ତାହା ଦେବୁ। କହିଲେ ମୁଁ ଯେଭଳି ସୁନ୍ଦର ପୁତ୍ରଟିଏ ପାଇଛି, ମୋର ଯେ ରାଜା ଉତ୍ତାନପାଦଙ୍କର ଦ୍ୱିତୀୟ ପତ୍ନୀ ସୁରୁଚିଙ୍କୁ ମଧ୍ୟ ସେଭଳି ସୁନ୍ଦର ପୁତ୍ରଟିଏ ଜନ୍ମ ହେଉ। କେତେ ସୁନ୍ଦର ମନୋଭାବ। ଛୋଟ ବାଳକକୁ ଯଦି ଆମ ଗୃହରେ, ପରିବାରରେ ଛୋଟ ବାଳକ, ଛୋଟ ପୁଅ ଝିଅ, ବାଳକ ବାଳିକା କେହି ଅନ୍ୟ ପରିବାରର ସଦସ୍ୟ ଥାଆନ୍ତି, ଆମେ ଯେକୌଣସି ତୀର୍ଥସ୍ଥାନକୁ ଯିବା, ଶ୍ରୀଧାମ ବୃନ୍ଦାବନ ହେଉ, ଜଗନ୍ନାଥ ଧାମ ହେଉ, ନବଦ୍ୱୀପ ଧାମ ହେଉ, ଆମେ ସବୁ ସ୍ଥାନରେ ସେମାନଙ୍କୁ ଭଗବତ ସାନ୍ନିଧ୍ୟ କରାଇବା, ଭଗବତ ଶିକ୍ଷା ପ୍ରଦାନ କରିବା, ଭଗବାନଙ୍କର କଥା ଶୁଣିବାର ଅଧିକାର ଦେବା, ସତ୍ସଙ୍ଗ ସହିତ ସେମାନଙ୍କୁ ବାନ୍ଧି ରଖିବା, ଯଦ୍ୱାରା କି ସେମାନେ ଅସତ୍ ସଙ୍ଗରେ ପ୍ରବୃତ୍ତ ନ ହେବେ। ଏହି ଶିକ୍ଷା ବାଳକ ସମୟରୁ, ଛୋଟ ସମୟରୁ ଧ୍ରୁବଙ୍କୁ ମାତା ସୁନୀତି ଶିକ୍ଷା ଦେଇଥିଲେ। ଏହି ଶିକ୍ଷାରେ ଅନୁପ୍ରାଣିତ ହୋଇ ଧ୍ରୁବ ବାଳକ ସମୟରୁ ଭଗବାନଙ୍କର କଥା ଶୁଣି ଶୁଣି ତାଙ୍କ ହୃଦୟରେ ଭଗବାନ ବିରାଜମାନ କରି ଯାଇଥିଲେ। ସଦା ସର୍ବଦା ଭଗବାନଙ୍କର କଥା ଶୁଣିବା ପାଇଁ ତାଙ୍କର ଲୋଭ ରହୁଥିଲା। ଥରେ ଉତ୍ତାନପାଦ ରାଜା ବସିଛନ୍ତି ଏବଂ ସୁରୁଚିଙ୍କର ପୁତ୍ରକୁ କୋଳରେ ବସି ନିଜେ ସୁରୁଚିଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ସେହି ସମୟରେ ଧ୍ରୁବ ଆସି ଯେତେବେଳେ ପିତାଙ୍କ ପାଖକୁ ଦୌଡ଼ି ଆସିଛନ୍ତି, ପିତା ପିତା କହି ପାଖରେ ଦୌଡ଼ି ଆସି କୋଳରେ ବସିବା ପାଇଁ ଉଦ୍ୟତ ହୁଅନ୍ତି, ସେହି ସମୟରେ ସୁରୁଚି କହିଲେ, ହେ ଧ୍ରୁବ, ତୁମେ ପିତାଙ୍କର କୋଳରେ ବସିବା ପାଇଁ ଯଦି ଆଗ୍ରହ ପ୍ରକାଶ କରୁଛ, ତୁମେ ସେ କୋଳରେ ବସିବା ପାଇଁ ଅନଧିକାର, ତୁମର ଅଧିକାର ନାହିଁ। କାହିଁକି ନା ତୁମେ ମୋର ଗର୍ଭରୁ ଜନ୍ମ ନେଇନ। ଯଦି ତୁମେ ମୋର ଗର୍ଭରୁ ଜନ୍ମ ନେଇଥାନ୍ତ, ତାହେଲେ ତୁମେ ଉତ୍ତାନପାଦ ରାଜାଙ୍କର କୋଳରେ ବସିବାର ଅଧିକାର ପ୍ରାପ୍ତ ହେଇଥାନ୍ତ। ଉତ୍ତାନପାଦ ରାଜା ତାଙ୍କର କୋଳରେ ବସାଇବା ପାଇଁ ତାଙ୍କର ଦାସୀ ସୁନୀତି ତାଙ୍କର ପୁତ୍ରକୁ ସେ କେବେ କଦାପି ବସେଇବେନି। ଏଇଭଳି ବ୍ୟଙ୍ଗାତ୍ମକ ଶବ୍ଦ ଯେତେବେଳେ ପ୍ରୟୋଗ କରିଛନ୍ତି, ଧ୍ରୁବଙ୍କର ମନ ବିକ୍ଷିପ୍ତ ହୋଇଯାଇଛି, ଅତ୍ୟନ୍ତ କଷ୍ଟ ହେଇଛି। ସେଇଠି କହିଛନ୍ତି ଭାଗବତର ଗୋଟେ ଶ୍ଲୋକ, ତପସା ଆରାଧ୍ୟ ପୁରୁଷ ତସ୍ୟୈବାନୁଗ୍ରହେଣ ମେ ଗର୍ଭେ ତ୍ୱಂ ସାଧୟାତ୍ମାନಂ ଯଦିଚ୍ଛସି ନୃପାସନମ୍। ତପସ୍ୟା ଆରାଧ୍ୟ ପୁରୁଷମ୍, ହେ ଧ୍ରୁବ, ତୁମେ ଯଦି ଭଗବାନଙ୍କର ଆରାଧନା କରିବାକୁ ଚାହୁଁଛ, ତୁମେ ଯଦି ସେଇ ସିଂହାସନରେ ବସିବାକୁ ଚାହୁଁଛ, ତୁମେ ଯଦି ଉତ୍ତାନପାଦଙ୍କ କୋଳରେ ବସିବାକୁ ଚାହୁଁଛ, ତାହେଲେ ଯଦିଚ୍ଛସି ନୃପାସନମ୍, ସେ ରାଜଗଦିରେ ତୁମକୁ ବସିବାକୁ ଇଚ୍ଛା, ତପସ୍ୟା ଆରାଧ୍ୟମ ପୁରୁଷମ, ତୁମେ ତପସ୍ୟାରେ ଆରାଧନା କର ଜଗଦୀଶ୍ୱରଙ୍କର, ତସ୍ୟ ଏବ ଅନୁଗ୍ରହେଣ ମେ, ତାଙ୍କର କୃପା ହେଲେ ଗର୍ଭେତ୍ୱം, ମୋର ଗର୍ଭରେ ତୁମେ ଜନ୍ମଗ୍ରହଣ କରିବ ଏବଂ ଏହି ସିଂହାସନରେ ତୁମେ ବସିପାରିବ। ଏଠି ସୁରୁଚି କେବଳ ମାତ୍ର ଧ୍ରୁବଙ୍କୁ ଅପମାନ କରିନାହାନ୍ତି, ଅପମାନ କରିଛନ୍ତି ଭଗବାନଙ୍କୁ। ଯେ ଭଗବାନଙ୍କୁ ଅପମାନ କରିଛନ୍ତି, ଯେ ତାଙ୍କ ଗର୍ଭକୁ ଭଗବାନଙ୍କ ଠାରୁ ମହାନ ମାନିଛନ୍ତି, ଯଦି ତାଙ୍କ ଗର୍ଭରେ ଜନ୍ମ ହେବେ ତାହେଲେ ଭଗବାନଙ୍କର ଉତ୍ତାନପାଦଙ୍କର କୋଳରେ ବା ତାଙ୍କର ରାଜସିଂହାସନରେ ବସିପାରିବେ। ସେଇଠି ଧ୍ରୁବ ମାତାଙ୍କ ପାଖକୁ ଦୌଡ଼ି ଯାଇ କହିଲେ ଯେ ସାନମା ସୁରୁଚି ଏହିଭଳି ଭାବରେ ମୋତେ ଅପମାନିତ କଲେ। କିନ୍ତୁ ସୁନୀତି ତାହା ଭୁଲି ଯାଇ ଧ୍ରୁବଙ୍କୁ ସାନ୍ତ୍ୱନା ଦେଲେ, କହିଲେ ରାଜାଙ୍କର ଅତ୍ୟନ୍ତ ପ୍ରିୟ ବର୍ତ୍ତମାନ ସୁରୁଚି, ମୁଁ ଦାସୀ ଭାବରେ ଜୀବନଯାପନ କରୁଛି, ସେଥିପାଇଁ ତୁ ସେ ରାଜସିଂହାସନ ପାଇଁ କୌଣସି ଇଚ୍ଛା କରନା। ଯଦି ତୁମେ ଭଗବାନଙ୍କର ଆରାଧନା କରିବାକୁ ସାନମା କହିଛନ୍ତି, ତାହା ହିଁ ଶ୍ରେୟ। ଭଗବାନଙ୍କର ଆରାଧନା କର, କିନ୍ତୁ ତାଙ୍କ ଗର୍ଭରେ ଜନ୍ମ ହେବା ପାଇଁ ନୁହେଁ। ଭଗବାନଙ୍କୁ ଆରାଧନା କଲେ ଭଗବାନ ଏ ପଦ କେବଳ ଏହି ଉତ୍ତାନପାଦ ମହାରାଜାଙ୍କର ପଦ ନୁହେଁ, ପିତାମହ ବ୍ରହ୍ମାଙ୍କର ପଦ। ଆଉ ଭଗବାନ ବୈକୁଣ୍ଠରେ ତୁମକୁ ସ୍ଥାନ ଦେବେ, ସେଥିପାଇଁ ତୁମେ ଆରାଧନା କର। ମାଙ୍କର ଏହି ଆଦେଶ ଥିଲା ଯେ ତୁମେ ଭଗବାନଙ୍କର ଆରାଧନା କର, ଭଗବାନଙ୍କର ଆରାଧନା କର, କିନ୍ତୁ ଏଇ ତୁଚ୍ଛ ସିଂହାସନ ପାଇଁ ନୁହେଁ, କିନ୍ତୁ ଭଗବାନଙ୍କର କୃପା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇଁ, ଭଗବାନଙ୍କର ସେବା ପାଇଁ ତୁମେ ଆରାଧନା କର। ଏହିଭଳି ଭାବରେ ମାତା ସୁନୀତିଙ୍କର ଶିକ୍ଷା ଥିଲା। ତ ଆଜି ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଭକ୍ତର ଭାବ ଭାଗବତ ଆମେ ଶ୍ରବଣ କଲେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜା ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଜଗନ୍ନାଥ ଧାମ ପୁରୀ ଆପଣମାନଙ୍କୁ ଶ୍ରବଣ କରାଇଲି ଧ୍ରୁବ ଚରିତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।